ପାଖେଇ ଆସୁଛି ଆଲୋକର ପର୍ବ ଦୀପାବଳୀ। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ଦୀପାବଳୀ ଫିକା ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ଦୀପାବଳୀ ପର୍ବକୁ ଧୁମଧାମରେ ପାଳନ ପାଇଁ ସବୁଠି ଚାଲିଛି ପ୍ରସ୍ତୁତି। ତେବେ ପୁରୀରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଦୀପାବଳିରେ ଘରେ ଘରେ ଜଳିବ ଦୀପ। ଏଥିପାଇଁ କୁମ୍ଭକାରମାନେ ଦୀପ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ପୁରୀର କୁମ୍ଭାରପଡ଼ାରେ ଦୀପ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭଳିକି ଭଳି ଦୀପ ତିଆରି ହୋଇଥିବା ଦେଖିବାକୁ ମିଳିଛି। 1 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ଯାଏଁ ରହିଛି ଦୀପର ମୂଲ୍ୟ। ବରାଦ ମୁତାବକ କୁମ୍ଭକାରମାନେ ଦୀପ ତିଆରି କରିଥିବା ଦେଖିବାକୁ ମିଳିଛି। ଚଳିତ ଦୀପାବଳୀ ପର୍ବକୁ ନେଇ କୁମ୍ଭକାରମାନେ ବେଶ୍ ଉତ୍ସାହ ଥିବା ବେଳେ ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ଦୀପାବଳୀ ବେପାର ପୂରା ଠପ୍ ହୋଇଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା ନଥିବା ହେତୁ ଭଲ ରୋଜଗାର ହେବ ବୋଲି କୁମ୍ଭକାରମାନେ ପ୍ରକାଶ କରିଛନ୍ତି। ସେହିପରି କେତେକ କୁମ୍ଭକାର ମଧ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଦୀପାବଳୀ ଫିକା ପଡ଼ିବା ଆଶଙ୍କା ନେଇ ବେପାରରେ ମାନ୍ଦା ଅବସ୍ଥା ହୋଇପାରେ ବୋଲି ଆଶଙ୍କା କରୁଛନ୍ତି। ସେପଟେ ପୁରୀରେ ଚଳିତ ବର୍ଷର ଦୀପାବଳିକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ବାଣ ଦୋକାନୀଙ୍କୁ ଗାଇଡଲାଇନ ଅନୁଯାୟୀ ଲାଇସେନ୍ସ ଦିଆଯିବ। ଜନଗହଳି ସ୍ଥାନରୁ ଦୂରରେ ବାଣ ଦୋକାନ ଖୋଲିବା ନେଇ ବ୍ୟବସ୍ଥା ହେବ। କୌଣସି ଅଘଟଣକୁ ରୋକିବା ପାଇଁ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଥିବା ଜଣାପଡ଼ିଛି। ସେହିପରି ମେଡିକାଲରେ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥାକୁ ନେଇ ପ୍ରସ୍ତୁତି ହୋଇଥିବା ପୁରୀ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
जो ଆଗରୁ ଯେମିତି ସ୍ପେଶାଲ ଆରେଞ୍ଜମେଣ୍ଟ ହେଉଥିଲା, ସେ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଇସ୍ୟୁ କରିବୁ। ସେଫ୍ଟି ଆଣ୍ଡ ସିକ୍ୟୁରିଟି ଆମର ପ୍ରାଇମ୍ ଫୋକସ୍ ରହିବ। କେଉଁ ଜାଗାରେ ଆମର ରିଚୁଆଲ୍ସ ହେବ, ସେଟା ଆମର ଆନାଲିସିସ୍ ଏବେ ଚାଲିଛି। ଏବେ ଟାଇମ୍ ଅଛି, 2 ଦିନ ଭିତରେ ଆମେ detailed officer deployment, force deployment, fire ବ୍ରିଗେଡର ଡିପ୍ଲୟମେଣ୍ଟ, କେଉଁ କେଉଁ ଜାଗାରେ ଡିପ୍ଲୟମେଣ୍ଟ ହେବ, କେଉଁ କେଉଁ ଜାଗାରେ ଆମେ ବ୍ୟାରିକେଡ୍ କରିବୁ, ପବ୍ଲିକ କନଭିନିଏନ୍ସକୁ ଧ୍ୟାନ ରଖି ଆମେ 2 ଦିନ ଭିତରେ ଡିଟେଲ୍ଡ ଆରେଞ୍ଜମେଣ୍ଟ ଇସ୍ୟୁ କରିଦେବୁ।
ଏଇଟା ବହୁତ ଖୁସିର କଥା, ଆମେ 2 ବର୍ଷ କୋଭିଡ ପରେ ଦୀପାବଳୀ ପୁରା ଭାରତରେ ପାଳନ କରିବା ପାଇଁ ଯାଉଛୁ। ଆମେ ତାର ପ୍ରିପାରେଟରୀ ମିଟିଂ ଅଲରେଡ଼ି ସାରି ଦେଇଛୁ କି କେଉଁ ଜାଗାରେ ଫାୟାର ୱାର୍କସ ବିକ୍ରି ହେବ, କ'ଣ ତାଙ୍କର ଅଲଗା ଅଲଗା ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି ସେଫ୍ଟି ଦୃଷ୍ଟିରୁ और ପବ୍ଲିକ ଆକ୍ସେସ୍ ଦୃଷ୍ଟିରୁ और କେଉଁ ପ୍ରକାର ଗାଇଡ଼ଲାଇନ୍ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ। ତ ପ୍ରିପାରେଟରୀ ଆକ୍ଟିଭିଟି ସରିଛି। ଆମେ ବର୍ତ୍ତମାନ ପୁଲିସ ବ୍ୟବସ୍ଥା ବି ବହୁତ ଏଲାବୋରେଟଲି ଆମେ କରିଛୁ।
ପୁରୀରୁ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।